ଟ୍ରକ୍ ଧକ୍କାରେ ଦୁଇ ଯୁବକ ମୃତ ଘଟଣା। କ୍ଷତିପୂରଣ ପରେ ରାସ୍ତା ଅବରୋଧରୁ ଓହରିଲେ ଆନ୍ଦୋଳନକାରୀ। ଦୀର୍ଘ 13 ଘଣ୍ଟା ପରେ ସ୍ୱାଭାବିକ ହେଲା ଯାନବାହନ ଚଳାଚଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଗତକାଲି ମଧ୍ୟରାତ୍ରିରେ ଟ୍ରକ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଜଣଙ୍କ ଯୁବକ ହେଲେ ମହେଶ ଗଣ୍ଡ ଓ ଅନ୍ୟ ଜଣେ ଅଜୟ ହରିଜନ। ଏକ ଟ୍ରାକ୍ଟର ସୋରୁମ୍ ସମ୍ମୁଖରେ ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିବା ସମୟରେ ଦ୍ରୁତ ଗତିରେ ଏକ ନୀଳଗିରି ବୋଝେଇ ଟ୍ରକ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଆଜି ସକାଳୁ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବି କରି ଡିଙ୍ଗିରିଗୁଡ଼ା ନିକଟରେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ମୁଖ୍ୟ ରାସ୍ତା ଅବରୋଧ ଫଳରେ ଜୟପୁର ଉମରକୋଟ ଓ ଜୟପୁର ରାୟପୁର ଯାତାୟାତ ବାଧା ହେବା ସହ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା ଓ ଘଟଣାସ୍ଥଳରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଉମରକୋଟ ଏସ୍ଡିପିଓ, ତହସିଲଦାର ପ୍ରମୁଖ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ ଓ ରେଡ୍କ୍ରସରୁ 20,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 4,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପରେ ରାସ୍ତା ଅବରୋଧରୁ ଓହରିଥିଲେ ଆନ୍ଦୋଳନକାରୀ।
ପୁଅ ସନ୍ଧ୍ୟାବେଳେ ଇଏ ଟ୍ରାକ୍ଟର ସୋରୁମ୍ରେ ଆଇଥିଲା, ତାର ସାଙ୍ଗ ଡାକିଥିଲା। ସେଠି କ'ଣ କଥାବାର୍ତ୍ତା ହେଉଥିଲେ, ରାସ୍ତା ସାଇଡ଼୍ରେ ଟ୍ରକ୍ଟେ ଆସିକି ମାରିଦେଉଛି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର।
ଆଜି କୋଉଠି ବସିଛନ୍ତି ସବୁ?
ରାସ୍ତା ରୋକ କରିକି ବଇଛି। ମୋର ପୁଅ ଯେଉଁ ଆକ୍ସିଡେଣ୍ଟ କଲା, ସେ କେହି ବି ଆସିକି ମୋ ପାଖରେ କିଏ ଗୋଟେ ସାନ୍ତ୍ୱନା ଦେବା ଲୋକ ବି କିଏ ନାହାନ୍ତି, କି କେଉଁ ପ୍ରଶାସନ ବି ଆସିକିରି ମୋତେ କିଛି କହିନାହାନ୍ତି କି ଇଏ RS party ଆସିକି 10,000 ଗୋଟେ ଦେବୁ ବୋଲିକି ଖାଲି କହୁଥିଲେ।
ଆପଣମାନେ କ'ଣ ଚାହୁଁଛନ୍ତି?
ମନା କଲି, ମୁଁ ନେବି ନାହିଁ କହିଲି।
କ'ଣ ଚାହୁଁଛନ୍ତି?
50 ଲକ୍ଷ ଦିଅନ୍ତୁ ଦୁଇଟା ପରିବାରକୁ।
ନା କ'ଣ?
ରମେଶ ଗଣ୍ଡ। ମୁଁ ଚଢ଼େଇଗୁଡ଼ା ରୁହେ। ମୋ ଭାଇ ଟ୍ରାକ୍ଟର ସୋରୁମ୍ରେ କାମ କରୁଛି। ସେଠି ଏକା ରୁହେ, ସେଠି ଏକା ଖାଏ। ଦିନେ ଦିନେ ଯାଏ ଆଶା କରେ କରେ, ମୁଁ ସେଠି ଏକା ରୁହେ। ସାଙ୍ଗ ସାଙ୍ଗରେ କ'ଣ ହେଲା, କଥା ହେଉଥିଲେ ରାସ୍ତା ସାଇଡ଼୍ରେ କଥା ହେଉଥିଲେ। ଅଜାଣତରେ ଗାଡ଼ି ଡ୍ରାଇଭରଟା ମାଲ ପିଇ ଦେଇଥିଲା, ଆସିକି ପିଟି ଦେଇ ପଳାଇ ଆସିଲା ସାର୍। ବାଟରେ ରହିଲା ନାହିଁ, ଆରି ଗାଡ଼ିରୁ ଓହ୍ଲେଇକି ପଳେଇଲା। ତାପରେ ଫୋନ୍ ଆସିଲା ଘରେ। ଫୋନ୍ ଆଇଲା, ଦୌଡ଼ି ଆସିକି ଦେଖୁଛି ଭାଇ ଦୁଇ ଜଣ ନାଇଁ, ନାହାନ୍ତି। ଆଉ ସାଙ୍ଗ ଯାକ ମୋ ଭାଇର ଦୁଇ ଜଣ। କ'ଣ କରିଥାନ୍ତି ସାର୍? ସେଟା ପାଇଁ ଆଜି ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏ ରାସ୍ତା ରୋକ କରିବୁ ସାର୍।
କ'ଣ ଦାବି ଅଛି ଆପଣଙ୍କର?
ଦାବି, ଦୁଇଟା ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି ଆମେ ରାସ୍ତା ରୋକ କରୁଛୁ।
କିଏ ଆସିଛନ୍ତି ଆଉ ଆପଣଙ୍କ ସହିତ କଥା ହେବା ପାଇଁ? କିଏ ଆସିଥିଲେ?
ନାଇଁ, କିଏ ଆସିନାହାନ୍ତି ସାର୍। ଆସିଥିଲେ 10,000 ଲେଖାଏଁ ଦେବୁ ବୋଲୁଥିଲେ, ନାଇଁ କହୁଥିଲେ।
ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।